ନା, ପଦକ୍ଷେପ ମାନେ ଆମ ପାଖକୁ ତ କିଛି ରିଟିନ୍ ଆସିନି ଗଭର୍ଣ୍ଣମେଣ୍ଟରୁ ଯେ କେବେ ଏକ୍ଜାମ ହବ କି କ'ଣ। ଆମେ ବି ସେଇଟା ପିଲାମାନେ ଯେମିତି ଶୁଣିଛନ୍ତି, ଆମେ ବି ଟିଭିରେ ଶୁଣିଛୁ, ମିନିଷ୍ଟର ଯାହା କହିଲେ ସେଇଟା ଶୁଣିଛୁ। ଆଉ ପିଲାମାନେ ଡିମାଣ୍ଡ କରୁଛନ୍ତି ଯାହା ଯେ ତାଙ୍କର ଯୋଉ ଆଟେଣ୍ଡାନ୍ସ ନେଇକିରି ଆଉ ତାଙ୍କର ପରୀକ୍ଷାଟା ଯୋଉ ଫେବୃଆରୀରେ ହବ ବୋଲି ଆନାଉନ୍ସ କରାହେଇଛି, 33% ଯୋଉ ତାଙ୍କର ରଖାହେଇଛି ପ୍ରମୋସନ ପାଇଁକି, ସେଇଟା ନେଇକିରି ସେମାନଙ୍କ ଭିତରେ ଯାହା ଡିସାଟିସ୍ଫାକ୍ସନ ଦେଖାଇବ। କାଲି ସେମାନେ ବି ଏକାଠି ହେଇଥିଲେ ଆଉ ଆମକୁ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି ସିଗ୍ନେଚର କରିକିରି। ମୁଁ ତାଙ୍କୁ କହିଛି ଯେ ମୁଁ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠେଇବି, ଆମେ ବୁଝିବୁ ସେଇଟା। ଯାହା ପିଲାମାନେ ଲେଖିକି ଦେଲେ ଆମେ ସେଇଟା ଜଣେଇ ଦେଇଛୁ। ଆଉ କିଛି ଆସିଲେ ଆମେ ଯାହା ପିଲାଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ଆମେ ତାଙ୍କୁ ବୁଝେଇ ଦେଇଛୁ ପିଲାମାନଙ୍କୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ। ଆମେ ବି ନୋଟିସ୍ ବି ଦେଇନୁ କେବେ ପରୀକ୍ଷା କରିବୁ କ'ଣ, ସେ ବିଷୟ ନେଇକରି ଆମେ କିଛି ତାଙ୍କୁ ନୋଟିସ୍ ବି ଦେଇନୁ। ତେଣୁ ଫେବୃଆରୀରେ ମୋତେ ଲାଗୁନି ପରୀକ୍ଷାଟା ବି ହେଇପାରିବ ବୋଲିକିରି ଏତେ ସର୍ଟ ନୋଟିସ୍ରେ। ନା, ଆମର ତ ଏମିତିରେ ମାର୍ଚ୍ଚରେ ଆମର କାଉନସିଲ୍ ପରୀକ୍ଷା ଷ୍ଟାର୍ଟ ହେଇଗଲେ ଆମେ ଆଉ କ୍ଲାସ୍ କରିପାରୁନି। ତେଣୁ ଫେବୃଆରୀ ଏଣ୍ଡ ସୁଦ୍ଧା ଆମକୁ କୋର୍ସ ସରେଇବାକୁ ହିଁ ପଡ଼େ। ଆଉ ତେଣୁ ଯଦି ଫେବୃଆରୀ ଏଣ୍ଡରେ ହୁଏ, ଆମେ ଟ୍ରାଏ କରିବୁ ପରୀକ୍ଷା କରିବା ପାଇଁ, କିନ୍ତୁ ଆମ ପାଖରେ କିଛି ବର୍ତ୍ତମାନ ନାହିଁ, ଗଭର୍ଣ୍ଣମେଣ୍ଟରୁ କିଛି ଲେଟର ନାହିଁ କି କିଛି ନାହିଁ। ହଁ, ଫାର୍ଷ୍ଟ ଇୟର ତ ଫେବୃଆରୀରେ ହବ ହିଁ ହବ, କାରଣ କାଉନସିଲ୍ ପରୀକ୍ଷା ଆମର ଗୋଟେ ମାସ ହେଉଛି ମାର୍ଚ୍ଚରେ, ଆଉ ଏପ୍ରିଲରେ ଆମେ ତ ଆନୁଆଲ ପରୀକ୍ଷା କରିବୁ। ଆଉ ଫେବୃଆରୀ ସୁଦ୍ଧା ହିଁ ତ ଆମକୁ କୋର୍ସ ସାରିବାକୁ ହିଁ ହବ। ଫେବୃଆରୀ ତ ପୂର୍ବ ଫେବୃଆରୀ ମାନେ ବର୍ତ୍ତମାନ ଯଦି ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ହୁଏ, ନିଶ୍ଚିତ ଭାବରେ କୋର୍ସଟା ପୁରା କମ୍ପ୍ଲିଟ୍ ହେଇନପାରେ। କିନ୍ତୁ ଫେବୃଆରୀ ଏଣ୍ଡରେ ହେଲେ ଆମେ ଭାବୁଛୁ ଲାଷ୍ଟ ୱିକ୍ରେ ଯଦି ହବ କି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମର ହେଇଯିବ, କିଛି ପ୍ରୋବ୍ଲେମ ହବନି ମତେ ଯାହା ଲାଗୁଛି।